ସମସ୍ତଙ୍କ ଘରେ ଆରୋ ଲାଗି ରହୁଛି। ଆରୋର ଅର୍ଥ ପ୍ରଥମେ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଆରୋର ଫୁଲ୍ ଫର୍ମ ରିଭର୍ସ ଅସ୍ମୋସିସ୍। ଲୋକ ଏହି ପାଣି ପିଇବାରେ ଏତେ ଅଭ୍ୟସ୍ତ ହୋଇଗଲେଣି କି ବାହାରର ସାଧାରଣ ପାଣି ପିଇବା ବଡ଼ କଷ୍ଟ ହୋଇଯାଉଛି। ଆପଣ ନିଜେ ବି ଅନୁଭବ କରିଥିବେ ଏହି କଥା। ଥରେ ଯଦି ଆରୋ ୱାଟର ଅଭ୍ୟାସ ହୋଇଗଲା, ତେବେ ଆଗକୁ ଆଉ ଡାଇରେକ୍ଟ କୂଅ, ନଳକୂଅ କିମ୍ବା ପାଇପ୍ ପାଣି ପିଇବା ମୁସ୍କିଲ ହୁଏ। ଆଉ ଯଦି କେବେ ଆମେ ବାହାର ପାଣି ପିଇ ଦେଉଛେ, ଆମକୁ ଲାଗୁଛି ବାହାର ପାଣି ପିଇବା ଦ୍ୱାରା ପେଟ କାଟୁଛି, ଗଳାରେ ଦରଜ ଅନୁଭବ ହେଉଛି। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଆପଣଙ୍କ ଦେହ ଅସୁସ୍ଥ ହେବାର କାରଣ ବାହାର ପାଣି ପିଇବାରୁ ନୁହେଁ, ବରଂ ଆରୋ ପାଣି ପିଇବା ଯୋଗୁଁ ହେଉଛି। ଆରୋ ପାଣିକୁ ପ୍ୟୁରିଫାଏ କରିବା ସହ ମିନେରାଲ ମାତ୍ରାକୁ ବି ନଷ୍ଟ କରିଦିଏ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଆରୋ ପାଣିକୁ ପ୍ୟୁରିଫାଏ କରିବା ସହ ମିନେରାଲ ମାତ୍ରାକୁ ବି ନଷ୍ଟ କରିଦେଉଛି, ଯାହାଫଳରେ ଆମ ଶରୀରକୁ ଫୁଲ୍ ମିନେରାଲ ପହଞ୍ଚି ପାରୁନାହିଁ। ଆମ ଶରୀର ମିନେରାଲର ଫାଇଦା ଉଠାଇବାଠୁ ବଞ୍ଚିତ ହେଉଛି। ଏହି କାରଣରୁ ଆମ ଶରୀରକୁ ଅନେକ ରୋଗର ଶିକାର ହେବାକୁ ପଡ଼ୁଛି। ପାଣିରେ ପ୍ରାକୃତିକ ତତ୍ତ୍ୱ ଭରି ରହିଛି। ଏହାକୁ ଦୁଇ ଭାଗରେ ବିଭକ୍ତ ବି କରାଯାଇଛି। ଗୋଟିଏ ହେଉଛି ଗୁଡ୍ ମିନେରାଲ୍ସ, ଆଉ ଅନ୍ୟଟି ହେଉଛି ବ୍ୟାଡ୍ ମିନେରାଲ୍ସ। ଭଲ ମିନେରାଲରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ ଭଳି ତତ୍ତ୍ୱ ମିଶିଥାଏ, ଯାହା ମଣିଷକୁ ସୁସ୍ଥ ରଖିବା ପାଇଁ ନିହାତି ଜରୁରୀ। ଅନ୍ୟପଟେ ଖରାପ ମିନେରାଲରେ ଲ୍ୟାକର ସେନି, ବେମ୍, ଆଲୁମିନିୟମ ଆଦି ତତ୍ତ୍ୱ ସାମିଲ ଥାଏ। ଯେବେ ଆରୋ ପାଣିକୁ ପ୍ୟୁରିଫାଏ କରେ, ସେତେବେଳେ ଏହି ସମୟରେ ଗୁଡ୍ ଅର୍ ବ୍ୟାଡ୍ ତତ୍ତ୍ୱ ସଫା ହୋଇଯାଏ। ପାଣି ତ ସଫା ହୁଏ, ତା ସହ ଗୁଡ୍ ଆଉ ବ୍ୟାଡ୍ ଦୁଇଟି ଯାକ ତତ୍ତ୍ୱ ପାଣିରୁ ନଷ୍ଟ ହୋଇଯାଏ, ଯାହା ପାଣି ଉପରେ ଖରାପ ପ୍ରଭାବ ପକାଏ। ଯେଉଁ ଲୋକ ବର୍ଷ ବର୍ଷ ଧରି ଏହି ପାଣି ପିଉଛନ୍ତି, ସେମାନେ ଶୀଘ୍ର ଅସୁସ୍ଥ ହୁଅନ୍ତି। ଆଉ ଏହି କାରଣରୁ ହୃଦୟରେ ସମସ୍ୟା, ଇନଫେକ୍ସନ୍, ପାଚନ ପ୍ରକ୍ରିୟାରେ ଗଡ଼ବଡ଼, ହାଲିଆ ଲାଗିବା, ମୁଣ୍ଡ ବିନ୍ଧିବା, ପେଟ ସବୁବେଳେ ଖରାପ ହେବା ଭଳି ସମସ୍ୟା ସବୁଦିନ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ହାଡ଼ ସହିତ ଜଡ଼ିତ ଅନେକ ରୋଗ ଏହି ଆରୋ ପାଣି ପିଇବା ଦ୍ୱାରା ହୋଇଥାଏ। ତା ସହ ମୁଣ୍ଡରୁ ଚୁଟି ଝଡ଼ିବା ଏକ ସାଧାରଣ ସମସ୍ୟା ହୋଇଯାଏ। ଏହା କେବଳ ପାଣିରେ ଥିବା ତତ୍ତ୍ୱ ସଫା କରୁନାହିଁ, ବରଂ ପାଣିକୁ ବି କମାଇ ଦେଉଛି। ଆଉ ଏହି କାରଣରୁ ପାଣି ଅଧିକ ମାତ୍ରାରେ ନଷ୍ଟ ହେଉଛି, ଯାହା ପରିବେଶ ବର୍ବାଦ ବି କରୁଛି। ଆରୋ ୱାଟର ପିଇବା ଫଳରେ କ'ଣ ସବୁ ସମସ୍ୟା ଆସିବ, ତାକୁ ନେଇ ଏ ତ ଥିଲା ଆମର ଆଜିର ଭିଡ଼ିଓ। ଆପଣଙ୍କୁ ସତର୍କ କରାଇବା ଆମର କର୍ତ୍ତବ୍ୟ। ତେଣୁ ଭିଡ଼ିଓ ଦେଖିସାରିବା ପରେ ଲାଇକ୍ ଓ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।